1950 ମସିହାର ଜାନୁଆରୀ ମାସ 26 ଠାରୁ ଆଦ୍ୟବିଧି ସମଗ୍ର ଭାରତବର୍ଷରେ ପାଳିତ ହୋଇଆସୁଛି ସାଧାରଣତନ୍ତ୍ର ଦିବସ। ଗଣତାନ୍ତ୍ରିକ ରାଷ୍ଟ୍ର ଏହି ଭାରତବର୍ଷକୁ ବିଶ୍ୱର ସର୍ବଶ୍ରେଷ୍ଠ ଦେଶ ଭାବରେ ଗଢ଼ି ତୋଳିବା ପାଇଁ, ଏହି ଦେଶର ନରନାରୀଙ୍କ ସୁରକ୍ଷା ତଥା ଦେଶର ସୁପରିଚାଳନା ପାଇଁ ଯଦି କାହାର ବଳିଦାନ ଚିରସ୍ମରଣୀୟ, ତେବେ ସେ ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ତାଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗରେ ଆଦ୍ୟାବଧି ତାଙ୍କର ଉତ୍ତର ପିଢି ସେମାନଙ୍କ ଯାତ୍ରା ଚାଲୁ ରଖିଛନ୍ତି। ଦେଶରୁ ଅରାଜକତା ତଥା କ୍ରୂର ରାଜରାଜୁଡା ଶାସନର ଅନ୍ତ ଘଟେଇ ଭାରତ ଭଳି ଦେଶରେ ଯେଉଁ ସମ୍ବିଧାନଟି ପ୍ରଚଳିତ ହୋଇଥିଲା, ତାହାର ପଟପୁରୋଧା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେହି ମହାନାତ୍ମାଙ୍କ ଜୟନ୍ତୀ ଉପଲକ୍ଷେ ଆଜି ବ୍ରହ୍ମପୁର ସହରରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ଅଲ ଇଣ୍ଡିଆ କିଷାନ ସଂଘର ଓ ଅଲ ଇଣ୍ଡିଆ କିଷାନ ସଂଘର୍ଷର ମିଳିତ ଉଦ୍ୟମରେ ସମ୍ବିଧାନ ବଞ୍ଚାଅ ଦିବସ ପାଳନ କରାଯାଇଛି। ଦ୍ୱିତୀୟ ବର୍ଷରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ଆୟୋଜିତ ସଭାଟିକୁ ସଫଳ କରିବା ସହ ଡକ୍ଟର ବି.ଆର୍. ଆମ୍ବେଦକର ଲାଞ୍ଜିପଲ୍ଲୀ ସ୍ଥିତ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ ପୂର୍ବକ ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ବ୍ରହ୍ମପୁରରୁ ବ୍ୟୁରୋ ଚିଫ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ।